ବଳିଦାନ ବ୍ୟାଜ୍‌କୁ ଖୋଲିବାକୁ ରାଜି ହେଲେ ଧୋନୀ, କହିଲେ ଆଇସିସି ନିୟମ ବିରୋଧରେ ଯିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ। ଆଇସିସି ବିଶ୍ୱକପ୍ 2019ରେ ମହେନ୍ଦ୍ର ସିଂ ଧୋନୀଙ୍କୁ ସେନାର ସଂକେତ ଥିବା ଗ୍ଲୋଭ୍ସ ବ୍ୟବହାର ପାଇଁ ଅନୁମତି ଦେଇପାରିବ ନାହିଁ ବୋଲି ଆଜି କହିଛି। ଆଇସିସି ତରଫରୁ ଧୋନୀ ନିୟମ ଭାଙ୍ଗିଥିବା କୁହାଯାଇଛି। ଆଇସିସିର ନିୟମରେ କୌଣସି ଘରୋଇ ଦ୍ରବ୍ୟ ବ୍ୟକ୍ତିଗତ ସନ୍ଦେଶ ବ୍ୟବହାର ପାଇଁ ଅନୁମତି ନାହିଁ। ଏହାସହ ଧୋନୀ ଗ୍ଲୋଭ୍ସକୁ ନେଇଥିବା ନିୟମକୁ ଭାଙ୍ଗିଛନ୍ତି ବୋଲି ଆଇସିସି କହିଛି। ଗତ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଧୋନୀ ପାରା କମାଣ୍ଡୋଙ୍କ ବଳିଦାନ ସଂକେତ ଥିବା ଗ୍ଲୋଭ୍ସ ପିନ୍ଧିଥିଲେ, ଯାହାକୁ ନେଇ ବିବାଦ ଉପୁଜିଥିଲା। ତେବେ ଆସନ୍ତା ରବିବାର ଅଷ୍ଟ୍ରେଲିଆ ବିରୋଧରେ ହେବାକୁ ଥିବା ମ୍ୟାଚ୍ରେ ଧୋନୀ ଏହି ଗ୍ଲୋଭ୍ସ ବ୍ୟବହାର କରିବେ ନାହିଁ ବୋଲି କହିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ସେ ବିସିସିଆଇକୁ ଗ୍ଲୋଭ୍ସ ନ ପିନ୍ଧିବା ନେଇ ସ୍ପଷ୍ଟ କରିଛନ୍ତି। ଯଦି ଏହା ନିୟମର ଉଲ୍ଲଂଘନ, ତେବେ ସେ ଏହାକୁ ଧାରଣ କରିବେ ନାହିଁ ଏବଂ ଖୁସିରେ ଏହାକୁ ବାହାର କରିଦେବେ ବୋଲି କହିଛନ୍ତି।